ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଥରେ ପୁଣି ଆପଣଙ୍କ ପାଇଁ ନେଇ ଆସିଛୁ ଜବରଦସ୍ତ ଗାଡ଼ିର କଲେକ୍ସନ୍। ସେଇଟା ବି ଆମର ଅଛି ବାବା କାର୍ସରେ। ବାବା କାର୍ସ ତରଫରୁ ରାଜେଶ ଭାଇ ରହିବେ, ସବୁ ଗାଡ଼ି ଦେଖେ। ଫାଷ୍ଟରୁ ଆମର ହୋଣ୍ଡା ସିଟି ପାଖରୁ ଷ୍ଟାର୍ଟ କରିଦେବା। ତା ପୂର୍ବରୁ କିନ୍ତୁ ଲୋକେସନଟା ଜାଣିବା। ଭାଇ, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଆମର ସୈନିକ ସ୍କୁଲ, ଭୁବନେଶ୍ୱର ଆସିବେ, ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ। ସୈନିକ ସ୍କୁଲଟା ଆପଣ ଆସିଲେ ଜଷ୍ଟ ହାଫ୍ କିଲୋମିଟର ଆମର KTM showroom ରହୁଛି, ପ୍ରେସ୍ ଛକ KTM showroom, ତା ସାଇଡ଼୍ରେ ବାବା କାର୍। ଫୋନ୍ କରିଦେଲେ ବି ଆମେ ରିସିଭ୍ କରିଦେବୁ।
ଆପଣଙ୍କୁ ନମ୍ବର ବି ଦେଇଦେଇଛି ସ୍କ୍ରିନ୍, ଆପଣ ନମ୍ବର ଦେଖିକି ବି ଆପଣ କଲ୍ କରିକି ଆସିକି ପହଞ୍ଚି ପାରିବେ ୱାର୍କିଂ ଟାଇମ୍ରେ। ତେବେ ଆଗକୁ ଏମିତି ସବୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ମିଳିଯିବ, କେଉଁ କେଉଁ ଗାଡ଼ି ଫାଇନାନ୍ସ କରି ନେଇକି ଯାଇପାରିବେ ସେ ବିଷୟରେ ବି ଜାଣିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି। କେତେ ଟଙ୍କା ଗାଡ଼ି, କେଉଁ କେଉଁ ପ୍ରାଇସିଂଟା କେମିତି ଲାଗିଲା ଆପଣ ବାବା କାର୍ସ ତରଫରୁ ପ୍ରାଇସିଂଟା କେମିତି ଲାଗିଲା, ସେମିତି ମତାମତ ଯେମିତି ହେଲେ ବି ଦିଅନ୍ତୁ। ଫାଷ୍ଟ ଗାଡ଼ି ଆମର ଯେମିତି ଷ୍ଟାର୍ଟିଂ କରିଦେବା କହୁଛି, ହୋଣ୍ଡା ସିଟି ଗାଡ଼ି ଅଛି। ଆଉ ଆପଣ ଏଇଟା ଭାଇ କ'ଣ କେମିତି ଅଛି?
ଗାଡ଼ି ତ ପୁରା ବେଷ୍ଟ ଅଛି। ଆମର ତ ହୋଣ୍ଡା ସିଟି କହିଲି ଚାରି ପାଞ୍ଚଟା ମଡ଼େଲ୍ ଆଭେଲେବୁଲ୍ ଆମ ପାଖରେ ଅଛି ବର୍ତ୍ତମାନ। ଆଉ ଗାଡ଼ି ଦେଖୁଥିବେ, ଗାଡ଼ି ବର୍ଷା ଲାଗିଛି, ଗାଡ଼ି ଯେମିତି ବି କଣ୍ଡିସନ୍ ରହିବା କଥା, ନ୍ୟୁ କଣ୍ଡିସନ୍ ସେଇ ଟାଇପ୍ର ଅଛି। ଆଉ ଆସନ୍ତୁ, ଫାଷ୍ଟ ଗାଡ଼ି ଦେଖନ୍ତୁ ନିଶ୍ଚିନ୍ତ।
ଆଉ ଏଇଟା ଭାଇ କେତେ ଚାଲିଛି?
ଗାଡ଼ି ଚାଲିଛି ଏଇଟା 57,000 ରନିଂ ହେଇଛି। ପେଟ୍ରୋଲଟା ଅଛି ଏଇଟା।
ପେଟ୍ରୋଲ କେଉଁ ଇୟର ଥିଲା?
ଏଇଟା 2017 ଲାଷ୍ଟରେ ଅଛି।
17 ଲାଷ୍ଟ। ପେଟ୍ରୋଲ କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଆଇଭିଟେକ୍ ଅଛି ପେଟ୍ରୋଲର।
ଆଇଭିଟେକ୍।
ଆଇଭିଟେକ୍ ମଡ଼େଲଟା ଅଛି, ହଁ।
ଆଇଭିଟେକ୍ ମଡ଼େଲ ଅଛି, ଫାଷ୍ଟ ଓନର୍ ବି ଗାଡ଼ିଟା ଅଛି। ଆଉ ଏଇଟା ଆମର ଭାଇ ଚକା କହିବା ଏମିତି ସନରୁଫ କ'ଣ ଲାଗିଛି ଏଥିରେ?
ସନରୁଫ୍ କ'ଣ, ଆକୁ ସନରୁଫ୍ କରାହେଇଛି।
କରାହେଇଛି।
ଆକ୍ଚୁଆଲି ସୋରୁମ୍ ମଡ଼େଲ ନଥିଲା।
After market।
ନିଶ୍ଚିନ୍ତ ସନରୁଫ୍ କରାହେଇଛି। ଗାଡ଼ି ବି ଯେମିତି ସୋରୁମ୍ରେ ସନରୁଫ୍ କରାହେଇଛି, କେଉଁଠି କିଛି ବି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ।
ପୁରା ଫଙ୍କସନ୍ କହିବା ଭଲ ସେ।
ପୁରା ଯେମିତି ଫଙ୍କସନ୍ ହେବା କଥା ସେଇଟା ହେଉଛି।
ଆଉ ସେ ଭାଇ କେମିତି ଗାଡ଼ି କଣ୍ଡିସନଟା କେମିତି ରଖିଥିଲେ?
ଗାଡ଼ି ତ ପୁରା ଏକଦମ ବେଟର୍ କଣ୍ଡିସନ୍ ଥିଲେ। ଆଉ ଗାଡ଼ି ଯେମିତି ଦେଖୁଛନ୍ତି, ଭିତର ବି ସେମିତି ଅଛି। ଗାଡ଼ି ଆସି ଫିଜିକାଲ୍ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ।
ଇଏ କେତେ ଟଙ୍କା ଅଛି ଭାଇ?
ଇଏ ଅଛି 7.50 ଲକ୍ଷ ଅଛି।
7.50 ଲକ୍ଷ, ତାପରେ ନେଗୋସିଏସନ୍।
Negotiation।
Petrol variant ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି।
କେତେ ଟଙ୍କା ଭାଇ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ତ ଗାଡ଼ି ଉପରେ ଯାହା ବି ହେଲେ 5 ଲକ୍ଷ ହେଇପାରିବ। ବାକି ଆଉ 1.5 ଲକ୍ଷ କି 2 ଲକ୍ଷ ଭିତରେ ଦିଅନ୍ତୁ ବାକି।
ଭାଇ, ଅଇନା ଯେତିକି ଗାଡ଼ି ଅଛି ତ ମିନିମମ୍ ଟିକେ ଡାଉନ୍ ପେମେଣ୍ଟ ଗୋଟେ କେତେରେ ଗାଡ଼ି ନେଇପାରିବ? ଗୋଟେ ଛୋଟ ଗାଡ଼ିଟା ଲୋକ କମ୍ ଫାଷ୍ଟ ଗୋଟେ ବଜେଟ୍ ଗାଡ଼ି ନେବାକୁ ଚାହୁଁଛି, କେତେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟରେ ଗୋଟେ ଗାଡ଼ି ନେଇପାରିବ?
ମିନିମମ୍ ଦିଅନ୍ତୁ 70-80 ହଜାର ଦିଅନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଥିବ। 70-80 ହଜାର ଦେଲେ ଗୋଟେ ଗାଡ଼ି ନେଇପାରିବେ।
ଆଉ ଭାଇ ଯେମିତି କହୁଛନ୍ତି 70-80 ହଜାର ଟଙ୍କା, ସେଇଟା ପ୍ରୋଫାଇଲ୍ ଆପଣ ଦେଖିବାକୁ ପଡ଼ିବ। ମେନ୍ ହେଉଛି ଆପଣ ପ୍ରୋଫାଇଲ୍, ତାପରେ ହିଁ ଆପଣଙ୍କ ସବୁ ରିଫାଇନାନ୍ସଟା ଯେଉଁଟା କହିବେ ପ୍ରୋସେସଟା ଷ୍ଟାର୍ଟ ହେବ।
ନିଶ୍ଚିନ୍ତ।
ପ୍ରୋଫାଇଲ୍ ଦେଖିକି ଏଠି। ତାପରେ ମୋଷ୍ଟ ଡିମାଣ୍ଡେବୁଲ୍ ଗାଡ଼ି ଆମର ସୁଇଫ୍ଟ ଡିଜାୟାର ଅଛି। ଯଦି କହିବା ନୂଆ ଡିଜାୟାର ଖାଲି କହିବା, କେଉଁ ଇୟର ଗାଡ଼ି ଅଛି ଭାଇ?
ଗାଡ଼ି 18 ଅଛି। ଆଉ ମାରୁତିର ଡିଜାୟାର, ତାକୁ ମୁଁ ବି ବେଶୀ କହିବାଟା ବି ଭଲ ହେବନି, କଷ୍ଟମର ବି ଜାଣିଥିବେ ଡିଜାୟାର ଉପରେ। ଗାଡ଼ି ଅଲରେଡ଼ି ଏଇଟା ହେଉଛି ଆମର କଷ୍ଟମର ସବୁଠୁ ଫ୍ୟାସିଲିଟି ଯେ କଷ୍ଟମର ରଖିଥିଲାକୁ ପର୍ସନାଲ୍ ତ ୟୁଜ୍ କରୁଥିଲେ, ଏକଦମ ପୁରା ଆଲୟ ଫାଲୟ ଲଗେଇବା ଦେହରେ 50ରୁ 60 ହଜାର ଟଙ୍କା ଖାଲି ଏକ୍ସଟ୍ରା ଆସେସରିଜ୍ ଲଗେଇ ଦେଇଛନ୍ତି।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ ଭେରିଆଣ୍ଟ ଅଛି, VDI model ଅଛି।
କେଉଁ ଇୟର ଅଛି ଏଇଟା?
2018 ଲାଷ୍ଟର ଅଛି।
ଗାଡ଼ି ସେ ଓନର ଭାଇ କେତେ ଚଲେଇଥିଲେ?
ଗାଡ଼ି ଚାଲିଛି ଅଲରେଡ଼ି 70,000 ପାଖାପାଖି ଗାଡ଼ି ରନିଂ ହେଇଛି। ଡିଜେଲ ମାଇଲେଜ୍ ତ 22-23 ମାଇଲେଜ୍ ନର୍ମାଲି ଆମେ ଟିକେ ଯେମିତି ହେଇଛି ରଖିଛନ୍ତି, ବୁଲିଛନ୍ତି ଟିକେ ତ ଆଉ କ'ଣ।
ଆଉ ଖାସ୍ କଥା ହେଲା ଏ ଗାଡ଼ି ଆପଣ ନୂଆ ନା ମିଳୁନି ଡିଜେଲରେ, ଯଦି ଡିଜାୟାର କଥା କହିବା। ଆଉ ଡିଜାୟାରର କହିବା ରେଟ୍ ଭାଇ କେମିତି କ'ଣ ଅଛି?
ରେଟ୍ ଇଏ ଅଛି 6.70 ଲକ୍ଷ ଅଛି।
18ର?
18 ଗାଡ଼ି।
6.70 ଲକ୍ଷ, ତାପରେ ଫାଇନାନ୍ସ ବି ଅଛି, ନେଗୋସିଏସନ୍ ବି
ଅଛି, ହଁ। ଯେହେତୁ ଡିଜାୟାର ଗାଡ଼ି ଡୁଆଲ୍ ପର୍ପୋଜାଲ୍ ଲୋକ ନେଇଯାଉଛନ୍ତି, ଗାଡ଼ି ବି ସେମିତି ଟିକେ ଡିମାଣ୍ଡ ରହୁଛି। 6.70 ଲକ୍ଷ ଅଛି, ଆସିଲେ ନେଗୋସିଏସନ୍ ହେଇପାରିବ।
ଫାଇନାନ୍ସ କରିବା କେତେ କ'ଣ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ତ ଗାଡ଼ି ଉପରେ ପାଖାପାଖି 5 ଲକ୍ଷ, 5.5 ଲକ୍ଷ ଲୋନ୍ ହେଇପାରିବ ପ୍ରୋଫାଇଲ୍ ଭଲ ଥିଲେ। ବାକି ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଆପଣ ଗାଡ଼ି ନେଇପାରିବେ।
ଇନ୍ସୁରାନ୍ସ ଅଛି ଗାଡ଼ିର?
ସବୁ ଗାଡ଼ିର ଅପଡ଼େଟ୍ ଇନ୍ସୁରାନ୍ସ ଗୋଟେ ବର୍ଷ ପାଇଁ ଅଛି, ଇନ୍ସୁରାନ୍ସ ଅଛି। ଯଦି ବି ଯେଉଁଟା ନଥିବ ବି ଏଠି ଆସିକି କଥା ହେଲା ପରେ ହେଇପାରିବ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ। ବାରମ୍ବାର କହୁଛି, ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସ କଥା ହେଉ, ନେଗୋସିଏସନ୍ କଥା ହେଉ, ଗାଡ଼ିର ଇଞ୍ଜିନ୍ କଣ୍ଡିସନ୍ କଥା ହେଉ କି ଗାଡ଼ିର ଟୋଟାଲ୍ ଓଭରଅଲ୍ କଣ୍ଡିସନ୍, ସବୁ ଜିନିଷ ବୁଝନ୍ତୁ। କାରଣ ଆପଣ ଗୋଟେ ଏତେ ଟଙ୍କା ଇନଭେଷ୍ଟ କରିବେ ମାନେ ଆପଣ ଟାଇମ୍ ବି କିଛି ଦେବାକୁ ପଡ଼ିବ। ତରତର ହେଇ ଗାଡ଼ି କିଣନ୍ତୁନି, ଟାଇମ୍ ଦିଅନ୍ତୁ। ମେକାନିକ୍ ବି ଯଦି ହେବ ସମ୍ଭବ, ଆପଣ ଆଣିକି ଚେକ୍ କରିକି ବି ଗାଡ଼ିଟାକୁ ନେଇକି ଯାଇପାରିବେ। ଏଠି ଆଉ ଗୋଟେ ବ୍ଲାକ୍ କଲର୍ ଇକୋ ସ୍ପୋର୍ଟ ଅଛି। ପେଟ୍ରୋଲ ନା ଡିଜେଲ୍ ଅଛି?
ଡିଜେଲ ଭେରିଏଣ୍ଟର ଅଛି। ଆଉ ବ୍ଲାକ୍ କଲର୍ ତ ଲୋକମାନଙ୍କ ସବୁବେଳେ ଫାଷ୍ଟ ପ୍ରଥମ ବ୍ଲାକ୍, ରେଡ଼୍, ହ୍ୱାଇଟ୍, ତା ଭିତରେ ବ୍ଲାକ୍ଟା ଅଛି ଆମ ପାଖରେ। ଆଉ ଫାଷ୍ଟ କଲର୍ ହିଁ ଅଛି ଗାଡ଼ି, ଟପ୍ ମଡ଼େଲଟା।
Top model, titanium.
ଟାଇଟାନିୟମର ଟପ୍ ମଡ଼େଲଟା।
ଆଉ ଏଇଟା ପେଟ୍ରୋଲ ନା ଡିଜେଲ?
ଡିଜେଲ ଭେରିଏଣ୍ଟର ଅଛି ଏଇଟା।
ଡିଜେଲ ଇଏ ମାଇଲେଜ୍ କେତେ ଆସୁଛି?
ଡିଜେଲ ମାଇଲେଜ ଯାହା ବି ହେଲେ 17 ପାଖାପାଖି ରହିବ ଯାହା ବି ହେଲେ।
ଗାଡ଼ି ଓଜନ ଗାଡ଼ି, ଫୋର୍ଡ ଗାଡ଼ି ଯେହେତୁ। ଆଉ କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 62,000 ରନିଂ ହେଇଛି।
କୋଉ ଥିଲା, 15 ନା କୋଉଟା କହିଲେ?
14 ଡିସେମ୍ବର ଗାଡ଼ି ଅଛି।
14-15 ଗାଡ଼ି ଅଛି। ଆଉ ଫାଷ୍ଟ ଓନର ହିଁ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଡିଜେଲ ଇଞ୍ଜିନ୍ ତ କଣ୍ଡିସନ୍ ଗାଡ଼ିଟା।
ଗାଡ଼ି ତ A1 better condition ଅଛି। ମୁଁ ତ ଖାଲି କହିବିନି, ମୁଁ ତ ସେଇଥିପାଇଁ ଆଉ ଥରେ ବି କଷ୍ଟମର କହିବି, ଆପଣ ଆସନ୍ତୁ, ଭଲସେ ଦେଖନ୍ତୁ, ମେକାନିକ୍ ଆଣନ୍ତୁ, ତାପରେ ଆପଣଙ୍କର ଏକ୍ସପିରିଏନ୍ସ ବି ଥିବ ଯଦି ଆପଣ ବି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ଆଉ ଏ ତ ଗାଡ଼ି କମ୍ପାନୀ ନାହିଁ। ଆଉ ଆମର କହିବା ଫାଇନାନ୍ସ ହେବ ଗାଡ଼ି?
ଗାଡ଼ି ଉପରେ ଫାଇନାନ୍ସ ହେଇପାରିବ ବା ନହେଲେ ବି ସର୍ଭିସ୍ 15ରୁ 20 ବର୍ଷ ପର୍ଯ୍ୟନ୍ତ ଅଛି।
କେତେ ଟଙ୍କା ପଡ଼ିବ ଏଇଟା?
ବୁଝିପାରିଲେନି?
ପ୍ରାଇସିଂ?
ପ୍ରାଇସିଂ ଅଛି 3,90,000 ଅଛି।
3,90,000ରେ 14ର ଟାଇଟାନିୟମ୍ ଫୁଲ୍ ଟପ୍ ମଡ଼େଲଟା ଅଛି। ଆଉ ଏସି କଣ୍ଡିସନ୍ କେମିତି କ'ଣ ରହୁଛି ଗାଡ଼ିରେ?
ତ ପୁରା ବେଟର୍ କଣ୍ଡିସନ୍ ଅଛି। ଆପଣ ୱାନ୍ରେ ଏକଦମ ଚିଲ୍ ହେଇଯିବେ, 5 ମିନିଟ୍ ବସିଲେ, କହିବା ପାଇଁ ପଡ଼ିବନି କିଛି।
ଆଉ ଆପଣ ଯେହେତୁ ଫୋର୍ଡ଼ ଗାଡ଼ି ଆପଣ ପସନ୍ଦ, ଅଲରେଡ଼ି ସର୍ଭିସ୍ ଆପଣଙ୍କୁ ମିଳିଯିବ, ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍ ଅଛି। ଫୋର୍ଡ଼ କହିବେ ଏତେ ବେଶୀ ଦିନ ବି ହେଇନି ଯିବାର, ଅଳ୍ପ ଦିନ ହେଇଛି। ଆପଣ ଯାଇକି ଚେକ୍ ଆଉଟ୍ ବି କରିପାରିବେ ସ୍ପେୟାର ପାର୍ଟସ୍ କେଉଁଠି କ'ଣ ଆଭେଲେବୁଲ୍ ଅଛି ଅନଲାଇନ୍ରେ। ଆଉ ଫାଇନାନ୍ସ ସେଇଟା କେତେ ଟଙ୍କା ଡିପି ଲାଗିବ ଇକୋ ସ୍ପୋର୍ଟଟା?
ଇକୋ ସ୍ପୋର୍ଟସ୍ ଫାଇନାନ୍ସ ଡିପି ହେଲେ ଆପଣ ସେ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା?
ନିଶ୍ଚିନ୍ତ।
ଏଠି ଆମର ଆଉ ଗୋଟେ ହ୍ୱାଇଟ୍ କଲର୍ରେ 7 ସିଟର୍ ଗୋଟେ ଅଛି ଏର୍ଟିଗା। ଏଠି ତ ଡିଜେଲ ଥିବ ବୋଧେ?
ଡିଜେଲ ଅଛି ଗାଡ଼ି।
ଆଉ କେଉଁ ଇୟର ଗାଡ଼ି ଅଛି?
ଗାଡ଼ିଟା 2014ର ଅଛି। ଆଉ ଏଟିକା ତ ଜାଣିଥିବେ, ମାରୁତିର ଏକ୍ସୟୁ ମଡ଼େଲ ହିସାବରେ ଯେଉଁ ଡିମାଣ୍ଡ ନେଇଛି, ତା ସହିତ ଚ୍ୟାଲେଞ୍ଜ କଲା ଭଳି ମାରୁତିର ବି ଏମିତି ଗାଡ଼ି ନାହିଁ ଏବେ। ଏର୍ଟିଗାର କହିବା ପାଇଁ ପଡ଼ିବନି ଏସବୁ ଗାଡ଼ି।
ଆଉ ସେ ଭାଇ କେତେ ଚଲେଇଥିଲେ?
ଗାଡ଼ି ଚାଲିଛି 70 ନା 75,000 ପାଖାପାଖି ରନିଂ ହେଇଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
କେଉଁ ଇୟର ଥିଲା, 17?
ଗାଡ଼ି ସେ 14ର ଅଛି।
14।
14।
14 ଡିଜେଲ ଭିଡିଆଇ?
ଭିଡିଆଇ ମଡ଼େଲଟା ଅଛି ଡିଜେଲ।
ଭିଡିଆଇ ମଡ଼େଲ ଅଛି ଏର୍ଟିଗା 7 ସିଟର। ଆପଣ ଯଦି ଖୋଜୁଥାନ୍ତି, ଡିଜେଲ ହିଁ ଆପଣଙ୍କୁ ଦରକାର, ହ୍ୱାଇଟ୍ କଲର୍ ହେଇଥିବା ଦରକାର, ଆଭେଲେବୁଲ୍ ଅଛି ପ୍ରାଇଭେଟ୍ ନମ୍ବରରେ।
ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି।
ଆଉ ଏଇଟା ଆମର ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ତ ମୁଁ ତ ସେଇଥିରେ ଆଉ ଥରେ କହିବି, ଗାଡ଼ି ତ ବଢ଼ିଆ ଅଛି। ଦେଖନ୍ତୁ, ଗାଡ଼ି ଫାଷ୍ଟ କଲର୍ ଅଛି। ସବୁଠୁ ଗାଡ଼ି ସ୍କ୍ରାଚେସ୍ କେଉଁ ଜାଗାରେ ହେଇନି, ଫାଷ୍ଟ କଲର୍ ଅଛି। ଆଉ ନେଗୋସିଏସନ୍ ତ ଗାଡ଼ି ଉପରେ ରେଟ୍ ରହିବ ଯାହା ବି ହେଲେ। ଆପଣ ଆସିଲେ ଏଇଠି ବସିକିରି ଫିଜିକାଲି ଗାଡ଼ି ଦେଖନ୍ତୁ ଆଗ ଆସିକି, ତାପରେ କଥା ହେଇପାରିବା ନିଶ୍ଚିନ୍ତ। ତାପରେ ଜାଣିପାରିବେ ଆବାକାର ପ୍ରାଇସ୍ କେମିତି କ'ଣ ରହୁଛି। ଆଉ ଫଟୋରେ ଦେଖିକି ଆପଣ ରହିଯାଆନ୍ତୁନି, ଗାଡ଼ି ଆସି ଫିଜିକାଲି ପାଖରେ ଦେଖନ୍ତୁ। ଆଉ ଗାଡ଼ି 5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
5 ଲକ୍ଷ ଟଙ୍କା, 14ର?
14ର ଗାଡ଼ି।
14ର ଭିଡିଆଇ 7 ସିଟର ଏର୍ଟିଗା ଗାଡ଼ି 5 ଲକ୍ଷ ଟଙ୍କା ଅଛି। ତାପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେଇପାରିବ।
ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଲାଗିବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ ମିନିମମ୍, ତାପରେ ଫାଇନାନ୍ସ ହେଇପାରିବ।
ତା ପଛରେ ଆପଣ ଆଉ ଗୋଟେ ବି ଆମର ସୁଇଫ୍ଟ ଡିଜାୟାର ଦେଖିପାରୁଥିବେ ଅଛି। ଏଇଟା ଭାଇ କେଉଁ ଇୟର୍ ଅଛି ଏଇଟା?
ଏଇଟା 13 ଅଛି। ଡିଜାୟାର ଏଇ ମଡ଼େଲଟା ଯେଉଁ ଡିମାଣ୍ଡ ନେଇଛି, ଆପଣ ଜାଣିଥିବେ, ମାର୍କେଟରେ ଲୋକ ଏଇ ମଡ଼େଲଟା ବନ୍ଦ ହେଇଗଲା। ଲୋକଙ୍କର ଫାଷ୍ଟ ପସନ୍ଦ ନ୍ୟୁ ମଡ଼େଲ ଅପେକ୍ଷା ଏଇ ମଡ଼େଲଟା। ଆଉ ଡୁଆଲ୍ ପର୍ପଜ୍ ପାଇଁ ଏଇଟା ସବୁଠୁ ବେଷ୍ଟ। ଏଇଟା ମାଇଲେଜ୍ ବି ଭଲ ରହିବ।
କେତେ ଚାଲିଥିଲା ଭାଇ ଏଇଟା?
ଗାଡ଼ି ଚାଲିଛି 70,000 ଚାଲିଛି ରନିଂ।
70,000, ଫାଷ୍ଟ ଓନର ବି ଅଛି। ଆଉ ଯେହେତୁ ଭିଡିଆଇ ଭ୍ୟାରିଏଣ୍ଟ ଅଛି।
ସେକେଣ୍ଡ ଓନର ଅଛି।
ସେକେଣ୍ଡ?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ଯେହେତୁ ଭିଡିଆଇ ଆମର ଡିଜେଲ ଅଛି, ଆପଣଙ୍କ ଏଇଟା ଫାଷ୍ଟ ପସନ୍ଦ ହିଁ ଆସିପାରେ ଯଦି ଆପଣ ଆସୁଛନ୍ତି ଡିଜେଲ ଗାଡ଼ି ପାଇଁ।
ନିଶ୍ଚିନ୍ତ।
ଆଉ କେତେ ଟଙ୍କା କ'ଣ ପଡ଼ିବ ଏଇଟା ଭାଇ?
ଗାଡ଼ି ଅଛି, ଏଇଟା ଅଛି ଆପଣଙ୍କୁ 4 ଲକ୍ଷ 40 ଅଛି, ଫାଇନାନ୍ସ ବି ହେଇପାରିବ।
କେଉଁ ଇୟର ଥିଲା ଏଇଟା?
14ର ଅଛି ଗାଡ଼ି।
14ର, 4,40,000, ଭିଡିଆଇ ସୁଇଫ୍ଟ ଡିଜାୟାର, ସେକେଣ୍ଡ ଓନର।
ସେକେଣ୍ଡ ମଡ଼େଲ, ହଁ।
ଏଇଟା ଭାଇ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଏଇଟା ଡାଉନ୍ ପେମେଣ୍ଟ ଦିଅନ୍ତୁ, ସେଇ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ, ହେଇପାରିବ। ମିନିମମ୍ ଲକ୍ଷେ ଟଙ୍କା ଦିଅନ୍ତୁ। ତାପରେ ଗାଡ଼ି ଯେଉଁ 4 ଲକ୍ଷ 40 ଅଛି, ଆପଣ ଆସି ଗାଡ଼ି ଦେଖନ୍ତୁ, ବହୁତ ବଢ଼ିଆ ପ୍ରାଇସ୍ ହେଇଯିବ। ଆପଣ ଖୁସି ହେଲା ଭଳି ଗୋଟେ ପ୍ରାଇସ୍ ହେଇଯିବ ବାବା କାରରେ। ଆପଣ ଆସି ଗାଡ଼ି ନେଇଯାଆନ୍ତୁ।
ଆଉ କହିବା ଆମର ଗାଡ଼ିଟା ତ ପ୍ରାଇସିଂ ସୁନ୍ଦର। ଯଦି 2 ଲକ୍ଷ ଟଙ୍କା ଜଣେ ଦେଇଦେଉଛି, 3-4 ବର୍ଷ ପାଇଁ ଫାଇନାନ୍ସ ହେଉଛି, କେତେ ଇଏମ୍ଆଇ ଆସିବ?
ମିନିମମ୍ 4-5 ହଜାର ଆସିବ।
2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା ଦିଅ ଦେଉଛନ୍ତି।
ଏଇଟା ଆଭରେଜ୍ କହୁଛି, ଏଇଟା ବହୁତ ଭ୍ୟାରି ହେବ କେତେବେଳେ, ଯେତେବେଳେ ଆପଣ ଫିଜିକାଲି ଆସିକି ରିଫାଇନାନ୍ସ ସାଙ୍ଗରେ କଥା ହେବେ। ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି?
ସେ 7%, 8% ପ୍ରୋଫାଇଲ୍ ନେଇକି ଇଣ୍ଟରେଷ୍ଟ, ବ୍ୟାଙ୍କ ନେଇକି ବି ଇଣ୍ଟରେଷ୍ଟ।
ଯଦି ଆମର ଭିଉଅର୍ସ ଜଣେ ନେଇକି ଯାଉଛନ୍ତି, ତ ଆରସିଟା କେତେ ଦିନ ଭିତରେ ଟ୍ରାନ୍ସଫର କରିଦେବେ?
ଯେହେତୁ ସେ ଯଦି ଲୋନ୍ ନେବେ ତ ମ୍ୟାକ୍ସିମମ୍ ହେଲେ ଆପଣଙ୍କୁ 5 ଡେଜ୍ ଲାଗିବ। ଯଦି ଆଟ୍ ଏ ଟାଇମ୍ କ୍ୟାସ୍ ନେବେ, ଯେଉଁଦିନ ନେବେ ସେଇଦିନ ହିଁ ଓନରସିପ୍ ଚେଞ୍ଜ କରି ମୁଁ ଦେଇଦେବି।
ଆଉ ତାଙ୍କୁ ବି ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଓନରସିପ୍ ଟ୍ରାନ୍ସଫର କଲା ଭିତରେ ଆପଣ ଯଦି ଟାଇମ୍ ଦେବେ, ଜଲ୍ଦି ବି ହେଇଯିବ।
ନିଶ୍ଚିନ୍ତ।
ତା ପଛରେ ଆମର ଗୋଟେ ନୂଆ ଆମର କହିବା ଏ ଭାଇ ଆସେ। ଆଉ ତା ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଆମର ନୂଆ ଜେନେରେସନର ସୁଇଫ୍ଟ ଅଛି। ଏଇ ଗାଡ଼ିଟା ହ୍ୱାଇଟ୍ କଲର୍ ଅଛି। ଏ ଗାଡ଼ି କ'ଣ କେମିତି ଅଛି ଭାଇ?
ଗାଡ଼ି ତ ସୁଇଫ୍ଟ ତ ଆପଣ ଜାଣିଥିବେ, ନ୍ୟୁ ମଡ଼େଲ୍, 20ର ଗାଡ଼ି। ଗାଡ଼ି ଚାଲିନି, 30,000 ରନିଂ, ଜମାରୁ 30,000 ହେଇଛି। ମୁଁ ବେଶୀ କିଛି ବି କହିବିନି, ଆପଣ ଆସି ଦେଖନ୍ତୁ ଆଗ ଗାଡ଼ି ତା ସହିତ। ଆଉ ଗାଡ଼ି ହେଉଛି 2020 ଲାଷ୍ଟର ଗାଡ଼ି ଅଛି।
ଲାଷ୍ଟ, ପେଟ୍ରୋଲ?
ପେଟ୍ରୋଲର ଗାଡ଼ି ଅଛି, ଏଲ୍ଏକ୍ସଆଇ ବେସ୍ ମଡ଼େଲଟା ଅଛି।
ବେସ୍ ମଡ଼େଲ।
ହଁ, ତାପରେ ବି ଡିସପ୍ଲେ ଫିସପ୍ଲେ ଲାଗିଯାଇଛି, ଆଉ ଉପରେ ଡିସପ୍ଲେ ଲାଗିଯାଇଛି, ଗାଡ଼ିର ବ୍ୟାକ୍ କ୍ୟାମେରା ଲାଗିଛି, ତା ସହିତ ତାକୁ ସ୍ପୋର୍ଟସ୍ ଲୁକିଂ କରାହେଇଛି। ଗାଡ଼ି ମସ୍ତ କଣ୍ଡିସନ୍ ଅଛି ପୁରା ଏକଦମ।
ଫାଷ୍ଟ ଓନର ବି ଅଛି?
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଯେହେତୁ ଆପଣ ଫାଷ୍ଟ ଓନର ହିଁ ଆପଣଙ୍କୁ ମିଳିଯିବ। ଗାଡ଼ିଟା ଆମର ବେସ୍ ଭ୍ୟାରିଏଣ୍ଟ ଅଛି। ଇଏ ମାଇଲେଜ କେତେ ନୂଆ ଜେନେରେସନ୍ ସୁଇଫ୍ଟ?
ମାଇଲେଜ, ପେଟ୍ରୋଲ ମାଇଲେଜ, ୟାକୁ ମାଇଲେଜ ଆପଣ ଧରନ୍ତୁ 20 ପ୍ଲସ୍।
ପଟିଆ ରେଜିଷ୍ଟ୍ରେସନ ବି ଅଛି। ଆଉ ଏଇଟା କେତେ ପଡ଼ିବ ସୁଇଫ୍ଟ ଗାଡ଼ିଟା?
ଏଇଟା 5 ଲକ୍ଷ 60 ଅଛି। ତା ସହିତ ରିଫାଇନାନ୍ସ ତ ଆଭେଲେବୁଲ୍ ଅଛି, ନେଗୋସିଏସନ୍ ବି ହେଇପାରିବ।
5,60,000, ଏଲ୍ଏକ୍ସ, ଟିକେ ଅଧିକ ଲାଗୁନାହିଁ?
ନା, ଦେଖନ୍ତୁ, ଗାଡ଼ି ତ ନୂଆ ଗାଡ଼ିଟା, 20ର ଗାଡ଼ି, 30,000 ଚାଲିଛି। ଆଉ 5 ଲକ୍ଷ 60 ତ ଯାହା ବି ହେଲେ ନେଗୋସିଏସନ୍ ହେଇପାରିବ। ଆଉ ତାପରେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ବହୁତ ଭଲ।
ଏଇଟା ଭାଇ କେତେ ଟଙ୍କା ଫାଇନାନ୍ସ କରିବା ଅଛି, କେତେ ଟଙ୍କା ଡାଉନ୍ ପେମେଣ୍ଟ ହେବ ଭାଇ?
ସେ ଦିଅନ୍ତୁ, ସେଇ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ, ବାକି ରିଫାଇନାନ୍ସ ବି ଆଉ ସବୁ ଏସ୍
ତ ଗାଡ଼ି କମ୍ପାନୀ ୱାରେଣ୍ଟି ଥବ ବୋଧେ?
ହଁ, ଗାଡ଼ିର ସର୍ଭିସିଂ ରେକର୍ଡ଼ ଅଛି, କମ୍ପାନୀ ୱାରେଣ୍ଟି ବି ଅଛି।
ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ଅଛି, ଗୋଟେ ବର୍ଷ ଅଲରେଡ଼ି ଅଛି, ଫାଷ୍ଟ ପାର୍ଟିର ଅଛି।
ଆଉ ଏଠି ଆପଣ ଦେଖିପାରିଲେ, ସୁଇଫ୍ଟ ଥିଲା ଆମର, ବଢ଼ିଆ ଷ୍ଟିକରିଂ ବି ବଢ଼ିଆ ଭାବରେ ହେଇଯାଇଛି। ଆପଣ LXI variant ଅଛି, ଆପଣଙ୍କୁ କହୁଛି ବେସ୍ ଭ୍ୟାରିଏଣ୍ଟ ଅଛି। ଆପଣ ଆସନ୍ତୁ, ଅନ୍ the table ବସିଲେ ନେଗୋସିଏସନ୍ କିଛିଟା ହେଇପାରିବ। ଫୋନ୍ କରିକି ନେଗୋସିଏସନ୍ କରିବାକୁ କହିଲେ ସେ ହୁଏତ ନ କରିପାରନ୍ତି। ଅନ୍ the table ଆସିକି ବସିଲେ, କଥା ହେଲେ ନେଗୋସିଏସନ୍ ଆପଣଙ୍କୁ ଆରାମସେ ହେଇଯିବ। ତ ଏପଟ ସାଇଡ଼୍ରେ ଗୋଟେ ଅରେଞ୍ଜ କଲର୍ର ଆମର ନିଶାନ ମାଇକ୍ରା ଅଛି। ଆଉ ଏଇଟା ଭାଇ ଆମର କ'ଣ କହିବା, ପେଟ୍ରୋଲ ନା ଡିଜେଲ, କ'ଣ ଅଛି ଏଇଟା?
ଏଇଟା ମାଇକ୍ରାର ସବୁଠୁ ହେଉଛି ବେଷ୍ଟ ଟପ୍ ମଡ଼େଲ। ଏଇଟା ଅଛି ଡିଜେଲ ମଡ଼େଲ ଅଛି।
ଡିଜେଲ?
ହଁ, ନିଶ୍ଚିତ।
ଡିଜେଲ ଟପ୍ ମଡ଼େଲଟା ପୁରା।
ମଡ଼େଲଟା ଅଛି ଡିଜେଲର।
ବଢ଼ିଆ କଲର୍ ବି ଗାଡ଼ିଟା ଅଛି। ଏ ଭାଇ, ଏ ଗାଡ଼ି କେତେ ମାଇଲେଜ ଡିଜେଲରେ?
20+ ମାଇଲେଜ ରହିବ। ବର୍ଷା କମ୍ଫର୍ଟେବୁଲ୍। ଆପଣ ମାରୁତିର ଗାଡ଼ି ଯେମିତି, ଏଇ ଗାଡ଼ି ବି ସେମିତି। ଆର ଦେଖନ୍ତୁ, ବହୁତ ହାୟର ମେଣ୍ଟେନ୍ ଭିତରେ ହେଇଛି, ମସ୍ତ କଣ୍ଡିସନ୍ ଗାଡ଼ିଟା ହିଁ ଅଛି।
କୋଉ ଇୟର ଥିଲା ଏଇଟା?
ଗାଡ଼ି ଅଛି 12ର ଅଛି, 11 ଡିସେମ୍ବର 12ର ଗାଡ଼ି ଅଛି।
First owner?
First owner ଗାଡ଼ି ଅଛି।
ସେ ଭାଇ କେତେ ଚଲେଇଥିଲେ?
ସେ ଗାଡ଼ି ତ ଚାଲିଛି, ଡିଜେଲରେ ଚାଲିଛି, 70,000 ପାଖାପାଖି ଗାଡ଼ି ରନିଂ ହେଇଛି, 70 ନା 75,000 ଚାଲିଛି।
କେମିତି ମେଣ୍ଟେନ୍ ହେଇଥିଲା ଗାଡ଼ିଟା?
ମେଣ୍ଟେନ୍ ତ ଦେଖନ୍ତୁ, ଗାଡ଼ି ବାହାରୁ ମେଣ୍ଟେନ୍ ଆପଣ ଜାଣିପାରୁଥିବେ, ଗାଡ଼ି ଭିତରେ ହିଁ ସେୟା ଥିବ। ଆଜି ପର୍ଯ୍ୟନ୍ତ ବାହାରର ଗାଡ଼ି କେଉଁଠି ସେକେଣ୍ଡ କଲର୍ ହେଇନି। ଆଉ ସେକେଣ୍ଡ ଟାୟାର ହିଁ ପଡ଼ିଛି ଗାଡ଼ିର। ଫାଷ୍ଟ ଟାୟାର ଚେଞ୍ଜ ହେଇଛି, ସେକେଣ୍ଡ ଟାୟାର ଅଛି। ଗାଡ଼ି ଯେମିତି ରହିବା କଥା, ୱେଲ୍ ମେଣ୍ଟେନ୍ କହିଲେ କିଛି ବି ଖରାପ ହେବନି।
ଗାଡ଼ି ଆମର ମେନ୍ କଥା କହିଦିଅନ୍ତୁ, କେତେ ଟଙ୍କା ପଡ଼ିବ?
ଗାଡ଼ି ଏଇଟା ସବୁଠୁ ବଜେଟ୍ କମ୍ ବୋଧେ ବାବା କାରରେ ଅଛି ଆଭେଲେବୁଲ୍। ଏଇଟା ଅଛି 1,80,000 ଅଛି।
1,80,000, କିନ୍ତୁ ଫାଇନାନ୍ସ ହେବନି?
ଫାଇନାନ୍ସ ତ ହେଇପାରିବନି, ଯେହେତୁ 11 12 ଗାଡ଼ି, ଫାଇନାନ୍ସ ହେଇପାରିବନି।
1,80,000, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି। ଫାଇନାନ୍ସ ହେଇପାରିବ, ନେଗୋସିଏସନ୍ ହେବ। ଆଉ କହିବା, ଯେଉଁ ଗାଡ଼ି ଡେଲିଭରି ଆମର ଭିଉର୍ସ ନେଇକି ଯିବେ, କ'ଣ କ'ଣ ଗାଡ଼ିରେ କରେଇ ଦେବେ ସବୁ?
ଗାଡ଼ି ତ ଆମର ତ ସବୁବେଳେ ଗାଡ଼ି ଆସିଲା ମାତ୍ରକେ ଆମର ଅଲରେଡ଼ି ପଲିସ୍ ହେଉଛି।
ଗାଡ଼ିରେ
ଗାଡ଼ିର ଛୋଟ ମୋଟ କାମ ବି ଯାହା ରହୁଛି, ସେଇଟା ହେଇଯାଉଛି। ଯେହେତୁ ପୁରୁଣା ଗାଡ଼ି, ଟିକେ ସ୍କ୍ରାଚେସ୍ ଫାଚେସ୍ ହେଇଥାଏ, ସେସବୁ ହେଇଯାଉଛି। ଆଉ ପଲିସ୍ ବି ହେଇକିରି ଗାଡ଼ି ରହୁଛି। ଆଉ ଯେଉଁଦିନ ନିଅନ୍ତି, ସେଇଟା ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁଦିନ ନେବେ ସେଦିନ RTO ଆମେ ଓନରସିପ୍ ଚେଞ୍ଜ କରି ଗାଡ଼ି ଦେଇଦେଉଛୁ।
ଆପଣ ଦେଖିଲେ, ବହୁତ ଡିଜେଲ ମଡ଼େଲ ଆପଣ ଗୋଟେ ବଢ଼ିଆ ଗାଡ଼ି ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତ ବାବା କାର୍ସର ଆମର ଆଉ ଗୋଟେ ଏପଟ ଷ୍ଟକ୍ ୟାର୍ଡ଼ରେ ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ମାରୁତି ସୁଜୁକିର ଗୋଟେ ଅଛି ୟୁନିକ୍ ଗାଡ଼ି ଏ ଷ୍ଟାର। ଏ ଗାଡ଼ି ନାଁ ବି ବହୁତ ଲୋକ କମ୍ ଜାଣିଥିବେ। ଯଦି ଆପଣ ଜାଣିଛନ୍ତି, ଯେମିତି ହେଲେ କମେଣ୍ଟ କରନ୍ତୁ ଏ ଗାଡ଼ି ବିଷୟରେ ଯଦି ଜାଣିଛନ୍ତି। ଏଇଟା ଭାଇ କୋଉ ଇୟର୍ ଅଛି ଭାଇ?
ଏଇଟା ଅଛି 2012ର ଗାଡ଼ି ଅଛି। ଆଉ ଏ ଷ୍ଟାର ଅଛି, ଆପଣ ଜାଣିଥିବେ ତ ମାରୁତିର ଗାଡ଼ି, ମୁଁ କିଛି କହିବିନି। ମାଇଲେଜ୍ ଯେମିତି, ପେଟ୍ରୋଲ ଅଛି, LXIଟା ଅଛି। ଆଉ ଟପ୍ କଣ୍ଡିସନ୍ ଗାଡ଼ି ଅଛି, ଡକ୍ଟରଙ୍କ ଗାଡ଼ି ଅଛି।
First owner?
First owner ଗାଡ଼ି।
ଏଇଟା ଭାଇ ଆମର କହିବା ତ ଓଡି ନାହିଁ, ଏଇଟା DL ଅଛି, କ'ଣ ଅଛି ଏଇଟା?
ସିଏ ଯିଏ ଡକ୍ଟର ଯିଏ ସେ ଥିଲେ, ଦିଲ୍ଲୀରେ ଥିଲେ, ତାଙ୍କର ଏଠି ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଯାଇଛି। ଗାଡ଼ି ଅଲରେଡ଼ି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ମୋ ନମ୍ବର ବି ଦେଖନ୍ତୁ, ଏଥିରେ ସର୍ଚ୍ଚ କରିଦେଲେ ଆପଣ ଭୁବନେଶ୍ୱର ନମ୍ବର ପାଇବେ। ଆପଣ ଯେଉଁଦିନ ନେବେ, ସେଦିନ ନମ୍ବର ଏଣ୍ଟ୍ରି କରିଦେଇ ପଳେଇବେ, ଓଡି ନମ୍ବର ପଳେଇ ଆସିବ ଆପଣଙ୍କୁ।
ଓଡି ନମ୍ବର ସହ ଆପଣ ଗାଡ଼ିଟା ପାଇଯିବେ। ଆଉ ମାଇଲେଜ୍ ଭାଇ ଯେମିତି କହିଲେ ଭଲ ଆସିବ। ଫାଷ୍ଟ ଓନର ବି ଥିଲା? କେତେ ଚାଲିଥିଲା?
ଗାଡ଼ି ଚାଲିଛି 53,000 ରନିଂ ହେଇଛି।
53,000।
ନିଶ୍ଚିତ।
ଗାଡ଼ିଟା ଦିଲ୍ଲୀରେ ଚାଲୁଥିଲା?
ହୁଁ, ଗାଡ଼ି ଦିଲ୍ଲୀରେ ଚାଲୁଥିଲା, ତାପରେ ଏଠିକି ଆସିକି ଏଣ୍ଟ୍ରି ହେଇଗଲାଣି ଭୁବନେଶ୍ୱରରେ ଆଉ।
ଆଉ ଆମର କହିବା, ସେ ସାର୍ ଆମର ଯିଏ ରଖିଥିଲେ, ଡକ୍ଟର ସାର୍, କେମିତି କ'ଣ ରଖିଥିଲେ ଗାଡ଼ି?
ବହୁତ ୱେଲ୍ ମେଣ୍ଟେନାନ୍ସ ଅଛନ୍ତି, ଆମେରିରେ ଅଛନ୍ତି। ବହୁତ ବଢ଼ିଆ ମେଣ୍ଟେନ୍ ଗାଡ଼ି ଅଛି। ଆପଣ ଗାଡ଼ି ଚଲାନ୍ତୁ, ଆସି ଫିଜିକାଲି ପାଖରେ ଦେଖନ୍ତୁ, ତାପରେ ମୁଁ କହିବିନି କେମିତି ଥିଲା ବୋଲି ଗାଡ଼ି, ଆପଣ ନିଜେ କହିବେ ଗାଡ଼ି କେମିତି ଅଛି।
କେତେ ଟଙ୍କା ପଡ଼ିବ ଏଇଟା ଭାଇ?
ଏଠି ଜମାରୁ 1,80,000 ଅଛି। ଆଉ ଗାଡ଼ି ତ ରିଫାଇନାନ୍ସ ହେଇପାରିବନି, ଯାହା ନେବେ କ୍ୟାସ୍ରେ। ଆସି ଗାଡ଼ି ଦେଖନ୍ତୁ, ବହୁତ ଭଲ ବଜେଟ୍ରେ ହେଇପାରିବ।
1,80,000 ଟଙ୍କାରେ ଆପଣଙ୍କୁ LXI variant ଏ ଷ୍ଟାର ଆପଣଙ୍କୁ ମିଳିଯାଉଛି। ଆପଣ ଯଦି ବଜେଟ୍ ବି ଚାହୁଁଛନ୍ତି ଆଉ ଗୋଟେ ଗାଡ଼ିଟା ଅଲ୍ଟୋରୁ ଟିକେ ବଡ଼ ଗାଡ଼ି ଚାହୁଁଛନ୍ତି, ଆପଣ ଏ ଗାଡ଼ିଟା ବି ଆପଣ ନେଇକି ଯାଇପାରିବେ। ଏ ଗାଡ଼ିଟା ଡିସକଣ୍ଟିନ୍ୟୁ ହେଇଯାଇଛି ତ ଭାଇ, ସ୍ପେୟାର ପାର୍ଟସ୍ ମିଳୁଛି?
ସ୍ପେୟାର ତ ମାରୁତିର ବ୍ରାଣ୍ଡ ମାନେ ଆର ଅଲରେଡ଼ି ଲାଷ୍ଟ ପର୍ଯ୍ୟନ୍ତ ସ୍ପେୟାର ଫେୟାର୍ସ ମିଳିବ, କୁଆଡ଼େ ଯିବାର ନାହିଁ। ସବୁଠି, ସବୁ ଗ୍ୟାରେଜରେ, ସବୁ ସୋରୁମ୍ରେ ଆର ମିଳିପାରିବ ସ୍ପେୟାର ପାର୍ଟସ୍।
ଆଉ ଏଇଟା ତ ଫାଇନାନ୍ସ ହେବନି ଯେହେତୁ। ଇନ୍ସୁରାନ୍ସ ଅଛି ଗାଡ଼ିର?
ଗାଡ଼ିର ଇନ୍ସୁରାନ୍ସ ଅଛି, ଲାଷ୍ଟ ପର୍ଯ୍ୟନ୍ତ 23 ପର୍ଯ୍ୟନ୍ତ ଅଛି, ଇନ୍ସୁରାନ୍ସ ଅଛି। ଆଉ ଗାଡ଼ିର କିଛି ଆପଣ ୱାଣ୍ଟିଂ କିଛି ନାହିଁ, ଯାହା ଦେଖୁଛନ୍ତି ସବୁ କମ୍ପାନୀ ଫିଟେଡ଼ ଅଛି। ନେବେ ଆପଣ, କିଛି ବି କରିବେନି।
ଆଉ ଆ ଦେହରେ ଭାଇ LXIରେ କ'ଣ କ'ଣ ମିଳୁଥିଲା ସେତେବେଳେ? ମ୍ୟୁଜିକ୍ ସିଷ୍ଟମ୍?
ମ୍ୟୁଜିକ୍ ସିଷ୍ଟମ୍ ରହୁଛି।
Power window?
ରହୁଛି, ଆର ପାୱାର ୱିଣ୍ଡୋ ରହୁଛି।
ପାୱାର ଷ୍ଟେରିଂ ବି ଅଛି। ଆଉ ସେତେବେଳେ ଗାଡ଼ି ଆପଣ ଯେହେତୁ ବେସ୍ ଭ୍ୟାରିଏଣ୍ଟ ରହୁଛି, ଯାହା ଯେତିକି ଦରକାର ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼୍ରେ ଆମର ଦେଖିପାରୁଥିବେ, ରେଡ଼୍ କଲର୍ ଗୋଟେ ଅଛି ବୋଲେରୋ। ଆଉ ବେଷ୍ଟ ଜିନିଷ ହେଉଛି 9 ସିଟର୍ ଅଛି। ଏଇଟା କମର୍ସିଆଲ ବି ଅଛି?
କମର୍ସିଆଲ ଅଛି। ଯାହା ବି କିଛି ପେପର ୱାଣ୍ଟିଂ ନାହିଁ, ଆମେ ପେପର କରେଇକି ଦେବୁ। ବାକି ଆମ ତରଫରୁ ସେଇଟା ରହିଲା, ଯେଉଁଦିନ ଗାଡ଼ି ନେବେ ଆମେ ପେପର ୱାଣ୍ଟିଂ ନେବୁ। ସବୁଠୁ ବଡ଼ କଥା ହେଉଛି, ଗାଡ଼ି 2012ର ଗାଡ଼ି, ବଟ୍ ଗାଡ଼ି କିନ୍ତୁ ଦେଖନ୍ତୁ, ଫାଷ୍ଟ କଲର୍ରେ ହିଁ ଗାଡ଼ି ଅଛି। 2013 ଗାଡ଼ି, ସରି, 2013 ଗାଡ଼ି। ଗାଡ଼ି ଫାଷ୍ଟ କଲର୍ରେ ଗାଡ଼ି ଅଛି ଆଉ ଫାଷ୍ଟ ଓନର୍ରେ ହିଁ ଗାଡ଼ି ଅଛି।
ଆଉ ଏ ତ କମର୍ସିଆଲ ନମ୍ବର, ତ ଆକ୍ଚୁଆଲି କେତେ ଚାଲିଥିବ?
ଗାଡ଼ି ଚାଲିଛି ଲକ୍ଷେ 12 ଚାଲିଛି।
ଲକ୍ଷେ 12।
ଲକ୍ଷେ 12।
ଆକ୍ଚୁଆଲି ଲକ୍ଷେ 12। ଆଉ କମର୍ସିଆଲ ଗାଡ଼ି, ଏ ଗାଡ଼ି ଚାଲିବା ପାଇଁ ବି ହେଇଛି, 9 ସିଟର ଗାଡ଼ି। ଆଉ ଆକ୍ଚୁଆଲି କୁହନ୍ତୁ, ବଡି କଣ୍ଡିସନ କେମିତି ଅଛି?
ଦେଉଛି 5 ଲକ୍ଷ ରନିଂ ଗାଡ଼ି ଉପରେ ଦେଉଛି କମ୍ପାନୀ ତ। ଲକ୍ଷେ 12 ଚାଲିଛି ଜେନୁନ୍ ରନିଂ। ଆଉ ବଡି କଣ୍ଡିସନ୍ ବହୁତ ବେଟର୍ କଣ୍ଡିସନ୍ ଅଛି, କେଉଁଠି କିଛି ନାହିଁ। ଆପଣ ଆସିଲେ ଗାଡ଼ି ଦେଖିବେ।
କୋଉଟା ଗାଡ଼ି ଅଛି ଭାଇ ଏଇଟା?
ଏଇଟା ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ହଁ, ଇଏ ଲାଗିଥିଲା ଗୋଟେ କମ୍ପାନୀ ଅଲରେଡ଼ି ଗାଡ଼ି।
13ର ଅଛି। କେତେ ଟଙ୍କା ଭାଇ ଅଛି ଏଇଟା?
13ର ଗାଡ଼ି ଅଛି। ଏଇଟା ଅଛି 3 ଲକ୍ଷ 40। ଗାଡ଼ି ପତ୍ର ଲୋନ୍ ହେଇପାରିବନି, ବାକି ନେଗୋସିଏସନ୍ ହେଇପାରିବ ଯେ।
3,40,000, 9 ସିଟର ବୋଲେରୋ ଆପଣଙ୍କୁ ମାର୍କେଟରେ ମିଳିବା ବହୁତ କଷ୍ଟ। ଯାହା ହଉ, ବାବା କାର୍ସର ଗୋଟେ ଆଭେଲେବୁଲ୍ ଅଛି। ଆପଣ ଫାଇନାନ୍ସ ହେବନି, କିନ୍ତୁ ଆପଣ ନେଗୋସିଏସନ୍ କରି ଗାଡ଼ିଟା ନେଇପାରିବେ।
ନିଶ୍ଚିନ୍ତ।
ଆଉ କହିବା ଭାଇ, ପେପର ଯେମିତି କହିଲା, ଫିଟନେସ୍, ଟ୍ୟାକ୍ସ, ପରମିଟ୍ କଥା।
ଗାଡ଼ିର ଇନ୍ସୁରାନ୍ସ ଅଛି, ଫିଟନେସ୍ ନାହିଁ, ସେଇଟା ଆମେ କରେଇଦେବୁ। ବାକି ପରମିଟ୍ଟା କରେଇଦେବୁ, ଫିଟନେସ୍ ବି କରେଇଦେବୁ।
ଆପଣ ଆସନ୍ତୁ, ଚେକ୍ କରନ୍ତୁ, ମେକାନିକ୍ ଦେଖନ୍ତୁ, ଚଲାନ୍ତୁ, ଦେଖନ୍ତୁ। ଯଦି ବଜେଟ୍ ଆପଣ ଭଲ ବଜେଟ୍ ବି ମୋତେ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଏମିତି ହେଲେ ବି କମେଣ୍ଟ କରନ୍ତୁ, ବଜେଟ୍ଟା କେମିତି ଲାଗୁଛି ଏଇ ବୋଲେରୋ ଗାଡ଼ିର। ଏଠି ଆଉ ଗୋଟେ ବ୍ଲୁ କଲର୍ର ବି ଅଛି, ଆମର ଭୋକ୍ସୱାଗନ୍ ଭେଣ୍ଟୋ ଅଛି।
ଭେଣ୍ଟୋ ଅଛି।
ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଟା ଡିଜେଲର ହାଇଲାଇନ୍ଟା ଅଛି ଆଉ 2014ର ଗାଡ଼ି ଅଛି। ଆଉ ଭେଣ୍ଟୋ ଗାଡ଼ି ମୁଁ ତ କିଛି କହିବିନି, ଭୋଲ୍ସୱାଗନ୍ ହେଉଛି ବ୍ରାଣ୍ଡ। ଗାଡ଼ି ଯେମିତି, ଗାଡ଼ିର ପିକଅପ୍, ଗାଡ଼ିର ଦମଦାର ସେମିତି। ଆଉ ଫ୍ୟାସିଲିଟି ତ ବହୁତ ବଢ଼ିଆ ରହିଛି, ଡୁଆଲ୍ ଏୟାର ବ୍ୟାଗ୍ ଆଉ ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରି ସେଣ୍ଟ୍ରାଲ ଏସି ପର୍ଯ୍ୟନ୍ତ, ABS two ସବୁ କିଛି A to Z।
First owner?
First owner ଗାଡ଼ି ଅଛି।
ଆଉ 14 ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 57,000 ରନିଂ ହେଇଛି।
57?
57,000 ରନିଂ ହେଇଛି।
ଏ ଡିଜେଲ କେତେ ମାଇଲେଜ ଅଛି?
ଡିଜେଲ ମାଇଲେଜ ଯାହା ବି ହେଲେ ଆପଣଙ୍କୁ ରହିବ 15 ପାଖାପାଖି ରହିବ।
15 ଆସିବ?
ନିଶ୍ଚିନ୍ତ।
15 ପାଖାପାଖି ଆପଣଙ୍କ ମାଇଲେଜ ବି ଆସିବ ଭାରି। ଆଉ ବହୁତ ପାୱାରଫୁଲ୍ ଗାଡ଼ି ଭୋକ୍ସୱାଗନ୍ ଭେଣ୍ଟୋ, ବ୍ଲୁ କଲର୍ ଗାଡ଼ିଟା ଅଛି 14ର। ଆଉ ଆମର କେତେ ଚାଲିଥିଲା ଏଇଟା?
ଗାଡ଼ି ଚାଲିଛି 50 ନା 60,000, 50-55 ହଜାର ଭିତରେ ଚାଲିଛି ରନିଂ।
ଆଉ ଡିଜେଲ ଗାଡ଼ି ଯେହେତୁ, ଆପଣ ସବୁ ଜିନିଷ ଚେକ୍ କରନ୍ତୁ। ମୁଁ ଆପଣ ଗୋଟେ କଥା କହୁଛି ବାରମ୍ବାର, ଆପଣ ଚେକ୍ କରନ୍ତୁ ଗାଡ଼ିଟିକୁ। ମେକାନିକ୍ ବି ଆପଣ ଆଲାଉ ଅଛି, ଆପଣ ମେକାନିକ୍ ଆଣିକି ବି ଦେଖେଇ ପାରିବେ। ମେକାନିକ୍ ପାସ୍ କଲା ପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଭାଇ, ଫାଇନାନ୍ସ ହେବ ଏଇଟା?
ହଁ, ଫାଇନାନ୍ସ ହେଇପାରିବ। ଭୋଲ୍ସୱାଗନ୍ ଗାଡ଼ି, ଓଡି ନମ୍ବର ଅଛି।
ବାବା କାର୍ସରେ ଭାଇ ଏଇଟା କେତେ ଟଙ୍କା ଅଛି?
ଏଇଟା ଅଛି 3 ଲକ୍ଷ 70 ଅଛି।
3 ଲକ୍ଷ 70ରେ ଭୋକ୍ସୱାଗନ୍ ଭେଣ୍ଟୋ ଡିଜେଲ ହାଇଲାଇନ୍।
ହାଇଲାଇନ୍ଟା ଅଛି।
କେତେ ଟଙ୍କା ଫାଇନାନ୍ସ ହେବ ଭାଇ?
ଗାଡ଼ି ଉପରେ ଯାହା ବି ହେଲେ 2 ଲକ୍ଷ ପାଖାପାଖି ଲୋନ୍ ହେଇପାରିବ। ଆଉ ବାକି ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ଦେଲେ ବାକି ଗାଡ଼ି ନେଇପାରିବେ।
ଆପଣ ଦେଖନ୍ତୁ, ଆପଣ ଯଦି ଫାଇନାନ୍ସ କରିକି ନେଇକି ଯିବା ପାଇଁ ଚାହୁଁଛନ୍ତି, ନେଇକି ଯାଇପାରିବେ, ନହେଲେ ଆମର କ୍ୟାସ୍ ଦେଇକି ବି ନେଇକି ଯାଇପାରିବେ।
ନେଇଯାଇପାରିବେ।
ଇନ୍ସୁରାନ୍ସ ଅଛି?
ସବୁ ଅପଡ଼େଟ୍ ଅଛି। ଇନ୍ସୁରାନ୍ସ ଯଦି ବି ନଥିବ, ସେଟା ଆମେ କରେଇକି ଦେବୁ କଥା ହେଲା ପରେ ବେଶୀ ଫାଇନାଲ୍।
ତା ପାଖରେ ଆମର ଗୋଟେ ଅଛି ପୁରା ପ୍ରିମିୟମ୍ ଗାଡ଼ି, ମର୍ସିଡିଜ୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି, ମିଲ୍କି ହ୍ୱାଇଟ୍ କଲର୍। ଏଇଟା କ'ଣ ଅଛି, ମଡ଼େଲଟା କ'ଣ ଅଛି?
ଏଇଟା ଅଛି ଇ କ୍ଲାସ୍ ଅଛି ଆଉ ଟପ୍ ଭେରିଏଣ୍ଟର ଅଛି ଆଉ ପେଟ୍ରୋଲଟା ଅଛି।
ପେଟ୍ରୋଲ, କଟକ ଗାଡ଼ି ଅଛି। ଓଆର୍ ଗାଡ଼ି। କେଉଁ ଇୟର୍ ଅଛି ଭାଇ?
ଗାଡ଼ି ଅଛି 2009 ଡିସେମ୍ବର ଗାଡ଼ି ଅଛି। ଯେହେତୁ ପୁରୁଣା ହେଇଗଲାଣି। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଗୋଟେ ହୋଣ୍ଡା ସିଟି ଯେଉଁ ବଜେଟ୍ରେ ରହିପାରିବନି, ଆମ ପାଖରେ ମର୍ସିଡିଜ୍ ସେଇ ବଜେଟ୍ରେ ଅଛି। ଆଉ 5 ଲକ୍ଷ 80 ଅଛି।
ପେଟ୍ରୋଲ ମାନୁଆଲଟା?
ଅଟୋମେଟିକ୍ଟା।
ପେଟ୍ରୋଲ, ଆମର ପେଟ୍ରୋଲ ଅଟୋମେଟିକ୍ ଗାଡ଼ିଟା ଅଛି ସନରୁଫ୍ ସାଙ୍ଗରେ।
ନିଶ୍ଚିନ୍ତ।
ମର୍ସିଡିଜ୍ ଗାଡ଼ି ଇ କ୍ଲାସ୍।
ଏଇଟା ତ ନ୍ୟୁ ପଡ଼ୁଥିଲା 50 ଲକ୍ଷ ପାଖାପାଖି ପଡ଼ୁଥିଲା। ବର୍ତ୍ତମାନ 5 ଲକ୍ଷ 80 ହଜାର ଟଙ୍କାରେ ଗୋଟେ ମର୍ସିଡିଜ୍ ଇ କ୍ଲାସ୍ ନେଇପାରିବେ ବାବା କାର୍ସରେ। ଏଇଟା ସବୁଠୁ ଏଇଟା ଅଛି 9 ଡିସେମ୍ବର ଗାଡ଼ି ଅଛି।
କେଉଁ ଇୟର୍ ଥିଲା ଏଇଟା? ଡିସେମ୍ବର। ତଥାପି ଆମର ସେ ଓନର ଭାଇ କେତେ ଚଲେଇ ଯାଇଥିବେ?
ଓନର ତ ଇଏ ତ ଗୋଟେ ଏମ୍ଏଲ୍ଙ୍କର ଗାଡ଼ି। ଆଉ ଗାଡ଼ି ତ ରନିଂ ବହୁତ କମ୍, 57,000 ରନିଂ ହେଇଛି। ଗାଡ଼ି ଯେମିତି ଦେଖୁଛନ୍ତି, ପୁରୁଣା ବୋଲି ଭାବନ୍ତୁନି। ଗାଡ଼ି ଇୟର୍ଟା ସିନା ପୁରୁଣା ହେଇଛି, ଗାଡ଼ି ମୋଟାମୋଟି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଏ ଗାଡ଼ି ଭାଇ ଚଲେଇଛନ୍ତି?
ନିଶ୍ଚିନ୍ତ। ଗାଡ଼ି ବହୁତ କହିବା ପାଇଁ ପଡ଼ିବନି। ଗାଡ଼ି ଯେମିତି ନୂଆ ଗାଡ଼ିକି ବି ମାନେ ଟେକଅପ୍ କଲା ଭଳିଆ ଗାଡ଼ି କଣ୍ଡିସନ୍ ସେମିତି ଅଛି।
ଆଉ ଇଏ ମାଇଲେଜ କେତେ ଆସୁଛି?
ମାଇଲେଜ, ପେଟ୍ରୋଲ ଭେରିଏଣ୍ଟ ମାଇଲେଜ ତ କହିବା ପାଇଁ ପଡ଼ିବନି, 10 ଖଣ୍ଡେ ରହିବ ଯାହା ବି ହେଲେ।
ଯେହେତୁ ମର୍ସିଡିଜ୍ ଗାଡ଼ି ଆଉ ଏଇଟା ଆପଣ ପେଟ୍ରୋଲ ଯେହେତୁ ଅଟୋମେଟିକ୍ ରହୁଛି, ଆଉ ଟିକେ ଡିକ୍ରିଜ୍ ବି ହେବ। ଆଉ 5 ଲକ୍ଷ କେତେ ଅଛି ଏଇଟା?
5 ଲକ୍ଷ 80 ହଜାର ଅଛି।
ଏଇଟା ଭାଇ ଅଛି, ଇନ୍ସୁରାନ୍ସ ଅଛି ଏଇଟା?
ଇନ୍ସୁରାନ୍ସ ଅଛି, ଏଇଟା ଅଛି, ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି, ହଁ।
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି। ଆଉ ଗୋଟେ କଥା ହେଉଛି, ଏଇଟା ରିଫାଇନାନ୍ସ ହେଇପାରିବନି, ଆପଣ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ଆଉ ଯଦି ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି ଅଣ୍ଡର 6 ଲାଖ, ମର୍ସିଡିଜ୍ର ଇ କ୍ଲାସ୍ ଆପଣ ଗୋଟେ ନେଇକି ଯାଇପାରିବେ ସନରୁଫ୍ ସାଙ୍ଗରେ। ଆପଣଙ୍କୁ ଆଉ ଫିଚର କଥା କହିବାକୁ ପଡ଼ିବନି, ଅନଲିମିଟେଡ଼ ଫିଚର ଅଛି। ଫିଚର ତ ବହୁତ ଆପଣଙ୍କୁ ମିଳିଯିବ, ଆପଣ ନିଜେ ଫିଜିକାଲି ଆସିଲେ ବି ଦେଖିପାରିବେ। ଏଠି ତା ପାଖରେ ଆଉ ଗୋଟେ ଆମର ସ୍କର୍ପିଓ ଅଛି, ଏମହକ୍ ଇଞ୍ଜିନ୍ ସାଙ୍ଗରେ, 7 ସିଟରରେ ଅଛି।
7 ସିଟର, ଏଇଟା S4 model ଅଛି। ଗାଡ଼ି ଦେଖୁଥିବେ, 2017, ବ୍ରାଣ୍ଡ ନ୍ୟୁ, ଚାରିଟା ଟାୟାର ଅଛି। ଆଉ ଗାଡ଼ି ସ୍କର୍ପିଓ ଗାଡ଼ି ତ ଅଧିକ କିଛି ମୁଁ କହିବିନି ଆପଣଙ୍କୁ। ଗାଡ଼ି ପିକଅପ୍ ଯେମିତି, ଗାଡ଼ି ଲୁକିଂ ଯେମିତି, ଗାଡ଼ି କଣ୍ଡିସନ୍ ବି ସେମିତି ଅଛି।
S4 ଅଛି। କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2017 ଲାଷ୍ଟରେ ଅଛି।
First owner?
First owner ଗାଡ଼ି ଅଛି।
ତଥାପି ଆମର କେତେ ଚାଲିଥିଲା ଭାଇ?
ଗାଡ଼ି ଚାଲିଛି 65,000 ରନିଂ ହେଇଛି।
65,000?
65,000 ରନିଂ ହେଇଛି।
65,000। ଇଏ ମାଇଲେଜ ଧରିକି ଚାଲନ୍ତୁ ସେ 10 12।
12 ପ୍ଲସ୍ ଧରନ୍ତୁ ମାଇଲେଜ।
12 ପ୍ଲସ୍ ମାଇଲେଜ। ଆଉ 7 ସିଟରରେ S4 ଅଛି 17ର, ଆଉ ଫାଷ୍ଟ ଓନର୍ ବି ଅଛି।
ଫାଷ୍ଟ ଓନର୍ ଅଛି।
ଏଇଟା ଭାଇ କେତେ ଟଙ୍କା ପଡ଼ିବ?
ଏଇଟା ଅଛି 7,80,000 ଅଛି।
ଆଜ୍ଞା।
ଆଉ ଗାଡ଼ି ଆସନ୍ତୁ, ଗାଡ଼ି ଉପରେ ରିଫାଇନାନ୍ସ ବି ହେଇପାରିବ, ତା ସହିତ ନେଗୋସିଏସନ୍ ବି ହେଇପାରିବ।
ଆଉ ଆପଣଙ୍କ ପାଖରେ ତ ତିନିଟା ପାଖାପାଖି ସ୍କର୍ପିଓ ଅଛି।
ନିଶ୍ଚିନ୍ତ।
S4, S11 difference କ'ଣ ଦେଖିଛନ୍ତି ସବୁ?
S11 ତ ମାନେ ହାଇଟ୍ ସେମ୍, ବାକି ଲଙ୍ଗ୍ ବି ସେମ୍, ବାକି ଗାଡ଼ିର ଫିଚର୍ ରହୁଛି ଏକ୍ସଟ୍ରା। ଆର ଆଲୋୟ ନାହିଁ, ତା ଦେହରେ ଆଲୋୟ ଅଛି। ତାପରେ ତାର LCD ଫେଲସିଡି ସବୁ ରହୁଛି, ଆ ଦେହରେ ସେଇଟା ନାହିଁ। ଆ ଦେହରେ ଫଗ୍ ଲ୍ୟାମ୍ପ ନାହିଁ, ତା ଦେହରେ ଫଗ୍ ଲ୍ୟାମ୍ପ ରହୁଛି। ଏତିକି, ବାକି ଗାଡ଼ି ଇଞ୍ଜିନ୍ ସମାନ ରହୁଛି।
ସେମ୍, ବଡି ବି ସେମ୍ ରହୁଛି।
ସେମ୍ ରହୁଛି, ହଁ।
ଆଉ ଏଇଟା ଅଛି କେତେ? 8 ଲକ୍ଷ?
7,80,000 ଅଛି।
7 ଲକ୍ଷ 80, 17ର ଅଛି, S4।
S4।
Insurance ଅଛି ଗାଡ଼ିରେ?
ସବୁ ଗାଡ଼ିର ଅପଡେଟ୍ ସବୁ ଇନ୍ସୁରାନ୍ସ ଅଛି।
ଏଇଟା ଭାଇ କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ଗାଡ଼ି ଉପରେ ଯାହା ପିଲେ 5 ଲକ୍ଷ ଫାଇନାନ୍ସ ହେଇପାରେ, ଯେହେତୁ ବଜେଟ୍ ହାଇ ଅଛି। ବାକି ସେଇ ଲକ୍ଷେ 80ରୁ 2 ଲକ୍ଷ ଭିତରେ ଦିଅନ୍ତୁ, ରିଫାଇନାନ୍ସ ବି ହେଇପାରିବ।
ଆପଣ ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ, ବଜେଟକୁ ଦେଖିକି କେମିତି କ'ଣ ପ୍ରୋସିଡ଼ କରିବେ ଆଉ କେମିତି କ'ଣ ନେଗୋସିଏସନ୍ କରିବେ। ଏଠି ଆଉ ଗୋଟେ ବି ଆମର ସ୍କର୍ପିଓ ଅଛି। ଏଇଟା ଆମ ପୁରୁଣା ମଡ଼େଲ୍ ସ୍କର୍ପିଓ ଅଛି। ଦୁଇଟା ମଡ଼େଲ୍ ପାଖାପାଖି ଦେଖିପାରୁଥିବେ, ଡିଫରେନ୍ସ ବି ବହୁତ ଆପଣଙ୍କୁ ଜଣାପଡ଼ିବ। ହେଡ଼ଲାଇଟ୍କୁ ନେଇକି ବହୁତ ଡିଫରେନ୍ସ ରହୁଛି ଗାଡ଼ିରେ। ଆଉ ଏଇଟା ଭାଇ କେଉଁ ଇୟର୍ ଅଛି?
ସ୍କର୍ପିଓ SL 2012 ଅଛି।
SL।
SL ଇଏ ମଡ଼େଲ୍ ତ ଆପଣ ଜାଣିଥିବେ, ଗାଡ଼ିର ନ୍ୟୁ ମଡ଼େଲ୍ ବି ଆର ମଜା ଦେଇପାରିବନି ଏ ଗାଡ଼ିର। ଆଉ ଆମ ପାଖରେ ସ୍କର୍ପିଓର ବ୍ରାଣ୍ଡ ତିନିଟା ଅଛି। ଆପଣ ସବୁ ଯାହା ପାଇବେ ଫାଷ୍ଟ କଲର୍, ଫାଷ୍ଟ ଓନର୍, ଆଉ ଚାରିଟା ବ୍ରାଣ୍ଡ ନ୍ୟୁ, ରିସେଣ୍ଟ ପଡ଼ିଛି ଟାୟାର। ବାକି 5,000 ବି ରନିଂ ହେଇନି। ଯେଉଁ ଟାୟାର କଣ୍ଡିସନ୍ ଯାହା ବି ଅଛି, ପୁରା ଏକଦମ ନ୍ୟୁ ଟାୟାର ଅଛି ଗାଡ଼ି।
କେତେ ଚଲେଇ ଦେଇଥିଲେ ଭାଇ?
ଗାଡ଼ି ଚାଲିଛି 87,000 ରନିଂ ହେଇଛି। ସ୍କର୍ପିଓ ଗାଡ଼ି ଭାଇ, 87,000 ୟା ପାଇଁ ଆଉ କ'ଣ ଯେ କିଛି ବି ନାହିଁ, ହଁ।
ଓନର୍ କଥା କହିବା?
ଓନର୍ ଫାଷ୍ଟର ଓନର୍ ଅଛି।
ଫାଷ୍ଟ ଓନର୍। କେଉଁ ଇୟର୍ ଥିଲା ଏଇଟା?
12 ଡିସେମ୍ବର, 12 ଅକ୍ଟୋବରର ଅଛି।
12-13 ଗାଡ଼ି ଭିତରେ ଅଛି ଗାଡ଼ିଟା। ଆଉ ଆମର SLE ଅଛି।
SL ଅଛି, ହଁ।
ଆଉ ଏଇଟା ଆମର କହିବା କେତେ ଟଙ୍କା ପଡ଼ିବ?
ଏଇଟା 3,30,000 ଅଛି। ଗାଡ଼ି ତ ରିଫାଇନାନ୍ସ ହେଇପାରିବନି, ବାକି ନେଗୋସିଏସନ୍ରେ ନେଇପାରିବେ ଗାଡ଼ି।
3,30,000, ସ୍କର୍ପିଓର SLE।
SL।
SLE model ଆପଣଙ୍କୁ ମିଳିଯାଉଛି। 12-13ର ଗାଡ଼ି ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ। ଆପଣ ସବୁ ଜିନିଷ କନଫର୍ମ ହେଲା ପରେ ହିଁ ଆଗକୁ ବଢ଼ନ୍ତୁ। ଏଇଟା ଫାଇନାନ୍ସ ହେବନି ବୋଧେ?
ନାଇଁ, ଫାଇନାନ୍ସ ହେଇପାରିବନି।
ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଯଦି ବି ନଥିବ, ସେଇଟା କରେଇକି ଦେବା। ଯଦି ଥିବ, ସେଇଟା ଯାହା ବି ଆମ ଭିତରେ କଥା ହେଇପାରିବା। ମୁଁ ଏତିକି କହିବି କଷ୍ଟମରକୁ, ଆସି ଗାଡ଼ି ଦେଖନ୍ତୁ, ଫାଷ୍ଟ ଗାଡ଼ି ପସନ୍ଦ କରନ୍ତୁ। ତା ସହିତ ଆପଣଙ୍କ କମିଟମେଣ୍ଟରେ ବି ରେଟ୍ ହେଇପାରିବ, ସେଇଟା ସବୁଠୁ ବଡ଼ ଜିନିଷ।
ଆଉ ଏଠି ତା ପାଖରେ ଆମର ଗୋଟେ ଅଛି ଫିଆଟ୍ର ଗାଡ଼ି। ଗୋଟେ ଆଭେଞ୍ଚୁରା ସେପଟେ ଦେଖିଥିଲେ, ଏପଟେ ଆଉ ଗୋଟେ ଲିନିଆ ଗାଡ଼ି ଅଛି। ସେଡାନ୍ କ୍ଲାସ୍ର ଗାଡ଼ିଟି, ସିଲଭର କଲର୍ ଗାଡ଼ିଟା ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ଡିଜେଲର ଅଛି।
ଆଜ୍ଞା।
ଆଉ ଗାଡ଼ି ତ ଆସିଛି, ରିସେଣ୍ଟ କାଲି ଆସିଛି। ଆଉ କଷ୍ଟମର ଯାହା ବି କିଛି କହିବ, ରିକ୍ୱାୟାର୍ଡ଼ ରହିବ, ତାକୁ ଆମେ ବି ସଲ୍ଭ କରିଦେବୁ। ଗାଡ଼ିରେ କିଛି ହେଇନି, ଫାଷ୍ଟର ଅଛି। ଦେଖନ୍ତୁ, ଯାହା ବି କିଛି ସ୍କ୍ରାଚେସ୍ ଫ୍ରାଚେସ୍ ଅଛି, ସେଇଟାକୁ କରେଇକି ଦେବା କଷ୍ଟମରକୁ। ଆଉ ଏଇଟା ଡିଜେଲ ଭେରିଏଣ୍ଟର 2015 ଅଛି। ଆଉ ବଜେଟ୍ କଥା କହିବା ଯଦି, ଏକଦମ ପୁରା ଲୋ ବଜେଟ୍ରେ ଗାଡ଼ି ଅଛି।
କ'ଣ ମିଡିଲ୍ ଭେରିଏଣ୍ଟ ନା କ'ଣ ଅଛି ଏଇଟା?
ଏଇଟା ଟପ୍ ମଡ଼େଲଟା ଅଛି।
ଟପ୍ ମଡ଼େଲ, ଲିନିଆର ଟପ୍ ମଡ଼େଲ, ଡିଜେଲ।
ଡିଜେଲ।
ନମ୍ବର ବି ବଢ଼ିଆ ଅଛି, 2777।
ଆଜ୍ଞା।
ଆଉ ଭୁବନେଶ୍ୱର ଗାଡ଼ି ହିଁ ଅଛି।
ଭୁବନେଶ୍ୱର ଅଛି।
କେତେ ଚାଲିଥିଲା 15 ଗାଡ଼ି?
ଗାଡ଼ି ଚାଲିଛି 70,000 ଗାଡ଼ି ରନିଂ ହେଇଛି।
70,000। ଇଏ କେତେ ମାଇଲେଜ ଆସୁଛି ଭାଇ?
ଇଏ ମାଇଲେଜ ଯାହା ବି ଆପଣ ରହିବ, 12-13 ରହିବ, ମାଇଲେଜ ରହିବ।
କିନ୍ତୁ powerful engine.
Powerful engine, powerful body.
ଆଉ ଏଇଟା ଆମର କେତେ ଟଙ୍କା ପଡ଼ିବ?
ଏଇଟା ଅଛି ଲକ୍ଷେ 80,000 ଅଛି।
ଲକ୍ଷେ 80, 1,80,000ରେ 15ର ଫିଆଟ୍ ଲିନିଆ ଆମର ଡିଜେଲରେ ଟପ୍ ମଡ଼େଲ ଗାଡ଼ି ଅଛି, ମାନୁଆଲ।
15। ମାନୁଆଲ ଅଛି।
ଓନର ଭାଇ, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଏଇଟା ତ ଫାଇନାନ୍ସ ହେବନି?
ନାଇଁ, ଫାଇନାନ୍ସ ହେଇପାରିବନି। ବାକି ଗାଡ଼ି ଦେଖିଲା ପରେ ବାକି ବହୁତ ଭଲ ରେଟ୍ କରିପାରିବି। ଲକ୍ଷ 80 ପରେ ବି ଭଲ ରେଟ୍ ହେଇପାରିବ।
ହେଇପାରିବ।
ନିଶ୍ଚିନ୍ତ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଚାଲିଛି ବର୍ତ୍ତମାନ, ଅଛି, ଗାଡ଼ି ଉପରେ ଇନ୍ସୁରାନ୍ସ ଅଛି।
ବର୍ତ୍ତମାନ ଆମେ ଥିଲୁ ବାବା କାର୍ସ, ଆଉ ଗୋଟେ ଷ୍ଟକୟାର୍ଡ଼ରେ ଥିଲୁ। ଗାଡ଼ି ସବୁ ବଢ଼ିଆ ବଢ଼ିଆ ଦେଖିଲୁ, ସ୍କର୍ପିଓଠୁ ନେଇ ବୋଲେରୋ, ଏ ଷ୍ଟାର, ମର୍ସିଡିଜ୍, ଆପଣଙ୍କର ଫିଆଟ୍ ଗାଡ଼ି, ପ୍ରାୟ ଗାଡ଼ି ଆପଣଙ୍କର ଆଭେଲେବଲ୍। ଭାଇ ଯେମିତି କହିଲେ, ହୋଣ୍ଡା ସିଟି ବି ତାଙ୍କର ବଢ଼ିଆ ବଢ଼ିଆ ଭେରାଇଟିର ବି ଆପଣଙ୍କୁ ମିଳିଯିବ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଦିଅନ୍ତୁ, ପ୍ରାଇସିଂଟା କେମିତି ଲାଗିଲା ସେମିତି ଯେମିତି ହେଲେ ମତାମତ ଦିଅନ୍ତୁ। ଆଉ ରାଜେଶ ଭାଇ, ଆମର ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ମୁଁ ବି ସେଇ ସେମ୍ ଲୋକେସନ୍ ଆମର। ଆପଣ ଆସିବେ ଆଚାର୍ଯ୍ୟ ବିହାର, ତାପରେ ସିଧା ହାଫ୍ କିଲୋମିଟର ଆଗକୁ ଆସିଲେ ସୈନିକ ସ୍କୁଲ, ସୈନିକ ସ୍କୁଲଠୁ ଜଷ୍ଟ ହାଫ୍ କିଲୋମିଟର ଆସିଲେ ପ୍ରେସ୍ ଛକ, ପ୍ରେସ୍ ଛକର KTM showroom ଅଛି, KTM bike showroom, ତା ସାଇଡ଼୍ରେ ବାବା କାର୍। ଯଦି ବି ଆପଣଙ୍କୁ ଫୋନ୍ କରିବେ ଭୁବନେଶ୍ୱର ଯେକୌଣସି ଜାଗାରେ, ଆମେ ବି ଆପଣଙ୍କୁ ଲୋକେସନ୍ ଦେଇପାରିବୁ, ବାଇ ଦ ରିସିଭ୍ ବି କରିପାରିବୁ।
ଆଉ ଯେମିତି କହିଲେ, ବାରମ୍ବାର ସ୍କ୍ରିନ୍ ନମ୍ବର ବି ଆସୁଥିବ, କଲ୍ କରନ୍ତୁ ୱାର୍କିଂ ଟାଇମ୍ରେ, ସବୁ ଜିନିଷ ବୁଝନ୍ତୁ ଭଲସେ। ଫୋନ୍ କରିକି ଆପଣ ୱାର୍କିଂ ଟାଇମ୍ରେ ଆସିଲେ ସେ ଗାଇଡ଼ କରିକି ଆଣି ଲୋକେସନ୍ରେ ବି ପହଞ୍ଚେଇ ଦେବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି କିମ୍ବା ଆପଣଙ୍କ ପାଖରେ ଗାଡ଼ି ଅଲରେଡ଼ି ଅଛି ଆଉ ତାର ଆମ ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ମିଳି ଆପଣଙ୍କର ରିଭ୍ୟୁ ସେୟାର କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଆମେ ରାଜେଶ ଭାଇ ଆଉ ମୁଁ ରହିଲୁ ବାବା କାର୍ସ ତରଫରୁ। ନମସ୍କାର।